ଆପଣମାନଙ୍କୁ ଦେଖିକିରି କ'ଣ ଲାଗୁଛି, ଏଇଟା ଯେହେତୁ ମୁଗ ଡାଲିରୁ ତିଆରି ହେଇଛି ବୋଲି ନା? ଜମା ନାହିଁ। ଯେମିତି ଥମ୍ବନେଲରେ ଲେଖିଥିଲି, ଦେଖିବାକୁ ଅଜବ ହେଲେ ବି ଖାଇବାଟା ଏତେ ସ୍ୱାଦିଷ୍ଟ ଲାଗୁଛି। ସତରେ ସାଙ୍ଗମାନେ, ଆପଣ ଥରେ ଦେଖିଲେ ନା ଆପଣମାନେ ବି ରହିପାରିବେନି, ତୁରନ୍ତ ଯାଇକିରି ଏଇ ରେସିପିଟି ବନେଇବେ। ବନେଇବାଟି ବି ବହୁତ ସହଜ। ତ ଆମର ତ ହେଇଗଲା ଖାଇବା ଥାଳି ରେଡ଼ି, ଆମେ ତ ଖାଇ ପିଇ ଏନ୍ଜୟ କଲୁ। ଚାଲନ୍ତୁ, ଆପଣମାନଙ୍କୁ ଡିଟେଲ ଆଜିର ଏଇ ରେସିପିଟି ସେୟାର କରୁଛି। ପ୍ରଥମରେ ଆପଣ ପରିବାରୁ ଦେଖିକି ମୁନିଗା ନେଇଯିବେ। ମୁନିଗାକୁ ଦେଖନ୍ତୁ, ଭଲସେ ଧୋଇ ନେବେ। ଧୋଇକିରି ପ୍ରେସରରେ ଯେହେତୁ ତାକୁ ସିଝେଇ ନେବେ, ଦୁଇ ତିନିଟି ସିଟି ବଜେଇ ପାରିବେ। ତ ଚାଲନ୍ତୁ, ମୁନିଗା ବୁଡ଼ିଲା ପେରି ପାଣି ଦେବେ, ବେଶୀ ଅଧିକ ମାତ୍ରା ପାଣି ଦେବେନି, କାହିଁକିନା ଏଇ ମୁନିଗାର ପାଣି ଆମେ ଯେହେତୁ ବ୍ୟବହାର କରିବା, ସେଥିପାଇଁ ତାକୁ ବେଶୀ ମାତ୍ରାରେ ପାଣି ଦେବେନି। ଦେଖିପାରୁଛେ ନା ଆପଣମାନେ? ଦେଖନ୍ତୁ, ମୁନିଗା ତଳେ ଯେମିତି ବୁଡ଼ୁଛି, ସେଇ ଭାବରେ ମୁଁ ପାଣି ଦେଇଦେଇଛି। ତ ଚାଲନ୍ତୁ, ପ୍ରେସରରେ ତ ଅଧିକ ମାତ୍ରାରେ ପାଣି ଦେବା ଆବଶ୍ୟକତା ନାହିଁ। ତାହିଁରେ ଟିକେ ରସୁଣ ପକାଇ ନେବା, ଆପଣ ଦୁଇ ତିନିଟି ପକାଇ ପାରିବେ। ତ ଦୁଇଟି ଟମାଟୋ ମୁଁ ପକାଇ ନେଇଛି। ଚାଲନ୍ତୁ, ସିଟି ଯେମିତି କହିଦେଲି, ପାଞ୍ଚ ଛଅଟି ସିଟି ବଜେଇ ନେବା। ପାଞ୍ଚ ଛଅଟି ସିଟି ବଜେଇ ସାରି ଥଣ୍ଡା ହେଇସାରିଲା ପରେ ଆଗକୁ ଆପଣମାନଙ୍କୁ ପ୍ରୋସେସିଂ ସବୁ କିଛି ଦେଖେଇବି। ସିଟି ଆସିଲା ଭିତରେ ଏକାନି ମୋର ପୂଜା ପାଠ, ଘରର ସବୁତକ କାମ ସରିଗଲାନି। ଦେଖନ୍ତୁ, ସିଟି ଆସି ପୁରା ଥଣ୍ଡା ବି ହେଇଗଲାନି। ଟମାଟର ଚୋପା କାଢ଼ି ନେଉଛି, ରସୁଣ ଯାହା ଉପରୁ ଥିଲେ ତାକୁ ବି କାଢ଼ି ନେଉଛି, କାହିଁକିନା ଆମେ ମୁନିଗା ଯାକୁ ଯେହେତୁ ଗ୍ରାଇଣ୍ଡର କରିବା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଛେ ନା, ସେଥିପାଇଁ ତ ନେକିଥିଲି। ଦେଖିବାକୁ ଅଜବ ହେଲେ ବି ଖାଇବାଟା ଏତେ ସ୍ୱାଦିଷ୍ଟ, ଆପଣ ଥରେ ଦେଖିଲେ ଯେହେତୁ କରିବାକୁ ମନ ହେବ। ଏମିତିରେ ବି ଆମେ ମୁନିଗାକୁ ଚୋବେଇକି ଫିଙ୍ଗି ଦେଉଛନ୍ତି, ସେଥିପାଇଁ ଟେନସନ୍ ନେବା ନାହିଁ। ମୁନିଗାକୁ ଚାଲନ୍ତୁ, ଗ୍ରାଇଣ୍ଡରରେ ପକେଇକି ତାକୁ ଅଳ୍ପ ଅଳ୍ପ ଏଇ ପାଣି, ଯେମିତି ମୁଁ ଆପଣଙ୍କୁ କହିଥିଲି ପାଣି ବ୍ୟବହାର କରିବା, ସେ ପାଣିକି ଦେଇକିରି ଅଳ୍ପ ଅଳ୍ପ ଯେହେତୁ ତାକୁ ପେଷ୍ଟ କରିବା। ତ ଚାଲନ୍ତୁ, ପେଷ୍ଟ କରିସାରିଲା ପରେ ଏମିତି ଛନିରେ ଆପଣମାନେ ଛାଣିବେ। ତ ଦେଖିପାରୁଛେ ନା, ପୁରା ପେଷ୍ଟ ହେଇଯାଇଛି। ଜମା ଟେନସନ୍ ନେବା ନାହିଁ, ଗୋଟେ କେର ବି ତଳକୁ ଯିବନି, ପୁରା ତା'ର ପାଣି ଦୂର ଅଂଶ ହେଇଯିବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ କରିଛି, ମୁଁ ଆପଣଙ୍କୁ ସେୟାର କରିଛି। ତ ଦେଖିପାରୁଛେ ନା, ଏଇ ଭାବରେ କଲେ ଦେଖନ୍ତୁ, ଯେତିକି କତା ସବୁ କିଛି ବାହାରି ପଡ଼ିବ। ଏଇ ଭାବରେ ଯେହେତୁ କରିବେ, ଟିକେ ହାତ ସାହାଯ୍ୟରେ ବୁଲେଇ ବୁଲେଇ କାଢ଼ିଲେ ତା'ର ଅଟୋମେଟିକ୍ ଯେହେତୁ ଦୂର ଯାକ ବାହାରି ପଡ଼ିବ। ଯଦି ବା ବାହାରୁନି, ତ ଟିକେ ଟିକେ ପାଣି ଦେଇକି ତାକୁ ଯେହେତୁ ପୁଣି ଥରେ ବୁଲେଇକି କାଢ଼ିବେ। ପୁଣି ଥରେ ବୁଲେଇ କାଢ଼ିଲେ ତା'ର ସବୁତକ ଦେଖନ୍ତୁ କତା ବାହାରି ପଡ଼ିବ, ଦୂର ଯାକ ତଳକୁ ଚାଲିଯିବ। ଦେଖିପାରୁଛେ ନା? ତ ଏଇ ଭାବରେ ପ୍ରସ୍ତୁତ କରିବେ, ଦେଖିବେ କେତେ ସୁନ୍ଦର ତା ସେ ଅଟୋମେଟିକ୍ ବାହାରି ପଡ଼ୁଛି। ତା ସହିତ ନା ଆପଣମାନେ ଆଉ ଡାଲି ବି କରିବାକୁ ଦରକାର ପଡ଼ିବନି। ଆପଣମାନେ କ'ଣ କରିବେ, ଆକୁ ଗୋଳେଇକି ଖାଇପାରିବେ, ନହେଲେ ତ ସୁପ୍ କରି ପିଇପାରିବେ। ଆପଣ ଯେମିତି ଚାହିଁବେ ସେମିତି ଯେହେତୁ ଆକୁ ବ୍ୟବହାର କରିପାରିବେ। ଏମିତିରେ ବି ଦେଖନ୍ତୁ, ଆମେ ମୁନିଗା କତା ତ ଯେମିତି କହିଥିଲି ଆମେ ଫିଙ୍ଗି ଦେଉଛେ। ଦେଖନ୍ତୁ, କିଛି ବି ଦୂର ନାହିଁ। ତ ପାଣି ଅଧିକ ମାତ୍ରାରେ ନେବେନି, ନହେଲେ ତ ସେକାନି ଯେତେବେଳେ ଆପଣମାନେ ଫୁଟା ଫୁଟି କଲାରୁ ପାଣିଆ ହେଇଯିବ। ତ ଚାଲନ୍ତୁ, ଦେଖିପାରୁଛେ ନା, ସବୁତକ କତା କାଟି ଦେଇଛି। ଏଇ ଭାବରେ ଚାଲନ୍ତୁ, ପ୍ରସ୍ତୁତ ମୁଁ କରିନେବି ସବୁତକ। ବାସ୍, ଗ୍ରାଇଣ୍ଡରରେ ବାଟିକିରି ଏମିତି ଭାବେ ଦୂର କାଢ଼ି ନେବି। ଦୂର କାଢ଼ି ସାରିଲା ପରେ ଆଗକୁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ଯେହେତୁ କରାଯିବ। ତ ଦେଖିପାରୁଛେ ନା, କେତେ ସହଜ ସରଳରେ ଆମର ଯେହେତୁ ମୁନିଗା ସୁପ୍ ହେଇଯାଉଛି, ନହେଲେ ତ ମୁନିଗା ଡାଲି ବି କହିପାରିବେ। ତ ଯଦି ଡାଲି, ଟମାଟୋ ଚାରୁ ଏସବୁ ଖାଇ ଖାଇ ଯଦି ବିରକ୍ତ ହେଇଯାଉଛନ୍ତି, ଏମିତି ଭାବରେ ଆପଣମାନେ ମୁନିଗାକୁ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ଆମେ ଛାଣିକି ରଖିଥାଏ, ପୁଣି ଥରେ ତାକୁ ଛାଣି ନେବା, କାହିଁକିନା ଯାହା କତା ଯଦି ଚାଲି ଯାଇଥିବ ତ ତା'ର ବାହାରି ପଡ଼ିବ ଏକ୍ସଟ୍ରା। ତ ଦେଖିପାରୁଛେ ନା, ହାତ ସାହାଯ୍ୟ ଟିକେ ବୁଲେଇବେ। ତ ବୁଲେଇ ସାରିଲା ପରେ ତାର ଏକ୍ସଟ୍ରା ସବୁତକ ବାହାରି ପଡ଼ିବ। ଯାହା ଟିକେ ନିଖେ ଯାହା ବାକି ଥିବ, ଯଦି ଚାଲି ଯାଇଥିବ, ତ ତାର ଏକ୍ସଟ୍ରା ବାହାରି ପଡ଼ିଲା ପରେ ଆପଣମାନେ ଫୁଟେଇ ନେବେ। ଯେମିତି ଆମେ ଡାଲି ଫୁଟାଉଛେ ନା, ସେଇ ଭାବେ ଯେହେତୁ ଫୁଟେଇ ନେବା। ତ ଇଜିଲି ସରଳ ଭାବରେ ହେଇଯାଉଛି। ବାସ୍, ତାକୁ ଖାଲି ଗ୍ରାଇଣ୍ଡର କରିକିରି ଯେହେତୁ ଚିପୁଡ଼ି କାଢ଼ିବା ପାଇଁ ଯେହେତୁ ପଡ଼ୁଛି, ଆରେ ମେହନତ ବି କିଛି ନାହିଁ। ବାସ୍, ଏମିତି ଆମେ ଯେଉଁ ଏମିତି ଭାବେ ଯଦି ଜାଲି ନାହିଁ, ତ ଆପଣ ଯେଉଁ ଭାଜିଆ ପକୋଡ଼ି ଛାଣୁଛନ୍ତି, ସେଇ ଭାବରେ ପ୍ରସ୍ତୁତ କରିପାରିବେ, ନହେଲେ ତ କପଡ଼ାରେ ବି ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଏକାନି ମୁଁ ତ ଆଗରୁ କରେଇ ବସେଇ ଦେଇଥିଲି। ଅଲରେଡ଼ି କରେଇ ଗରମ ହେଇସାରିଲାନି। ତେଲ ବାସ୍ କମ୍ ମାତ୍ରାରେ ଖର୍ଚ୍ଚ ବି ହେଉଛି। ଖରା ଦିନ ନା, ଏସବୁ ଖାଇଲେ ନା ଦେହ ପ୍ରତି ହେଲ୍ଦି ବି ରହୁଛି, ତା ସହିତ ଟେଷ୍ଟ ପୁରା ଜବରଦସ୍ତ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜିର ଏଇ ଦୁଇ ଦୁଇଟି ରେସିପି ଆପଣଙ୍କୁ ଟିକେ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଦେଖେଇ ନେଲି କେତିକି ତେଲ ବି ବ୍ୟବହାର କରୁଛି। ଚାଲନ୍ତୁ, କ'ଣ କ'ଣ ଯେହେତୁ ମୁଁ ଫୁଟେଇବି ଆପଣ ସେୟାର କରୁଛି। ଆପଣମାନେ କାଞ୍ଜୁଲ ଜାଲି ଯେମିତି ଫୁଟଉଛନ୍ତି ନା, ସେଇ ଭାବରେ ଯେହେତୁ ପଞ୍ଚ ଫୁଟଣ ବି ନେଇକିରି ଫୁଟେଇ ପାରିବେ, କିନ୍ତୁ ମୁଁ ସାଦା ସିଧା ସିମ୍ପଲ୍ ରଖିଛି। ଖାଣ୍ଟି ଦେଖନ୍ତୁ, ଜିରା ଟିକେ ପକାଇ ନେଲି। ଯେଉଁ ସିଝେଇକିରି ଆମେ କାଢ଼ିଥିଲେ ମୁନିଗା ସହିତ, ତାକୁ ଯେହେତୁ ପକାଇ ନେବି। ପକାଇ ସାରିଲା ପରେ ଚାଲନ୍ତୁ ଟିକେ କଷି ନେବା। ଟମାଟୋ ଅଲରେଡ଼ି ତ ସିଝି ଯାଇଛି, ଟିକେ କଷି ନେବା। ତାପରେ ଆମେ ଲୁଣ ଯେହେତୁ ଜମା ବ୍ୟବହାର କରିନାହାନ୍ତି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣଙ୍କର ଯେହେତୁ କେତିକି ଖାଉଛନ୍ତି, ସେଇ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ଆସିବା ପାଇଁ। ଟିକେ ଯେହେତୁ ଘର ଗରମ ମସଲା ଦେଇଦେବା ସ୍ୱାଦିଷ୍ଟ ବାସ୍ନା ଆସିବା ପାଇଁ। ଲାଷ୍ଟକୁ ଯେହେତୁ ଧନିଆ ଜିରା ପାଉଡ଼ର ଟିକେ ପକାଇ ନେବା। ତ ଚାଲନ୍ତୁ, ଆପଣ ଯଦି ଚାହିଁବେ କଞ୍ଚା ମରିଚ ପକାଇ ପାରିବେ। ଶୁଖିଲା ମରିଚ ବି ଏଇଠି ବ୍ୟବହାର କରିବେ, କାହିଁକିନା ମୋର କୁନି ବେବି ଯେହେତୁ ଖାଇବ, ତାକୁ ରାଗ ବାସ୍ନାଟା ଯେହେତୁ ମାନେ ଜାଣିଲେ ସେ ଖାଇପାରୁନି। ସେଥିପାଇଁ ମୁଁ ଶୁଖିଲା ମରିଚ କି କଞ୍ଚା ମରିଚ କି ମରିଚ ଗୁଣ୍ଡ ଏଠି ଜମା ବି ବ୍ୟବହାର କରିନି। ଆପଣ ଦେଖିକି ଯେହେତୁ କରିବେ। ତ ଅବଶ୍ୟ ଆମେ ଯେହେତୁ ଡାଲି ପରି ଯେହେତୁ କରୁଛନ୍ତି, ତାକୁ ବା ଶୁଖିଲା ମରିଚ କିମ୍ବା କଞ୍ଚା ମରିଚ ଦେଇକି ଯେହେତୁ ଫୁଟେଇବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୋର ଫୁଟଣ ହେଇସାରିଲା ପରେ ତାକୁ ମୁନିଗାରେ ପକାଇ ନେଲି। ମୁନିଗାରେ ପକାଇ ଦେଖନ୍ତୁ, ତାହିଁରେ ଧନିଆ ଜିରା ପାଉଡ଼ର ଟିକେ ପକାଇ ନେଲି। ପକାଇକିରି ଏକାନି ଯେହେତୁ ଆମେ ପାଣି ଦେଇଛେ ନା, ସେଥିପାଇଁ ତାକୁ ବସେଇ ନେବା। ଟିକେ ବହଳିଆ ଅଂଶ ଆସିବ। ଦେଖିପାରୁଛେ ନା, ପୁରା ପାଣି ଅଂଶ ବି ଦେଖାଯାଉଛି। ତ ଫୁଟିଗଲେ ବହଳିଆ ଅଂଶ ଆସିବ। ସେତିକି ଭିତରେ ଚାଲନ୍ତୁ, ଧନିଆ ପତ୍ରକୁ କାଟି ନେବା। କାଟି ସାରିଲା ପରେ ଧନିଆ ପତ୍ର ବି ଉପର ଆଡ଼ୁ ପକାଇ ନେବା। ଆପଣମାନେ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ। ମୁନିଗାକୁ ଯଦି ଚୋବେଇକିରି ଖାଇବାକୁ ଯଦି ବିରକ୍ତ ହେଉଛନ୍ତି, ତ ଏଇ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ସହଜ ବି ହେଇଯାଉଛି। ତା ସହିତ ନା ଆପଣ ଯେତେବେଳେ ମୁନିଗା ଆଣିବେ, ଏଇ ଭାବରେ ଯେହେତୁ କରିବେ। ଏକରେ ଡାଲି, ଟମାଟୋ ଚାରୁ, ମୁଗ ଡାଲି ଏସବୁ ଖାଇ ଖାଇ ବିରକ୍ତ ହେଇଯାଉଥିବେ, ତ ଆପଣମାନେ ଆଗ୍ରହୀ ଖାଇବେ। ଦ୍ୱିତୀୟରେ ଆପଣମାନେ ମୁନିଗା ଚୋବେଇବା ପାଇଁ ଯଦି ଦାନ୍ତ ପାଟି କାଟୁଛି, ତ ଆପଣମାନଙ୍କୁ ଇଜି ବି ହେଇଯିବ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ କରିସାରିଲିନି, ଧନିଆ ପତ୍ର କାଟି ସାରିଲିନି। ଦେଖନ୍ତୁ, ମୁଁ ଯେହେତୁ ପିଆଜ ଶାଗ, ପାଳଙ୍ଗ ଶାଗ ଭଲସେ ତାକୁ ଧୋଇକି କ୍ଲିନ୍ କରିଦେଇଥିଲି। କ୍ଲିନ୍ କରିକିରି ଏକାନି ଚାଲନ୍ତୁ, ଶାଗ ଯାକ ବି କାଟି ନେବା। କାଟି ସାରିଲା ପରେ ଆପଣ, ମୁଁ ତ ପିଆଜ ଶାଗ, ପାଳଙ୍ଗ ଶାଗରେ ଅନେକ କିଛି ରେସିପି ସେୟାର କରିଛି। ଆଜି ଚାଲନ୍ତୁ, ମସଲା ଦିଆ ଯେହେତୁ ଶାଗ କରିବା। ଯେମିତି ମୁଁ ଆପଣଙ୍କୁ କହିଥିଲି, ଦେଖିବାକୁ ବହୁତ ଅଜବ ଲାଗୁଛି, କିନ୍ତୁ ଆପଣ ଥରେ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆଙ୍ଗୁଠି ଚାଟିକିରି ପ୍ଲେଟ୍ ବି ଚାଟିଯିବେ। ଗ୍ୟାରେଣ୍ଟି ଯେହେତୁ ମୁଁ ଦେଉଛି, ଥରେ ମାତ୍ର ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଦୁଇଟି ଯାକ ଶାଗ ଦେଖନ୍ତୁ, ପିଆଜ ଶାଗ, ପାଳଙ୍ଗ ଶାଗ ଦୁଇଟି ଯାକ କାଟି ନେଲି ଛୋଟ ଛୋଟ କରି। ଏକାନି ଦେଖନ୍ତୁ, ଟକର ମକର ଫୁଟି ସାରିଲାନି ଆମର ମୁନିଗା ସୁପ୍। ତ ଚାଲନ୍ତୁ, ତାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ଏକାନି ଆଉ ମସଲା ଯେହେତୁ ଶାଗ ପାଇଁ ପ୍ରସ୍ତୁତ କରିବା, କିଛି ବି ମସଲା ବେଶୀ ବି ହେଭି ଦରକାର ନାହିଁ। ବାସ୍ ଖାଲି ଟମାଟୋ, ପିଆଜ, ଅଦା, ରସୁଣକୁ ନେଇକିରି ଆମେ ଯେହେତୁ ପେଷ୍ଟ କରିବା। ସେ ଚାଲନ୍ତୁ, ଏକାନି ମସଲା ବାଟିଲାରୁ ଏକାନି ଯେହେତୁ ଆମେ କରେଇ ବସେଇ ନେବା। ଦେଖନ୍ତୁ, ଏକାନି ତ ଆମର ହେଇଗଲାନି ମୁନିଗା ସୁପ୍। ତାପରେ ମୁଁ ଦେଖନ୍ତୁ ଧନିଆ ପତ୍ର ପକାଇ ନେଲି। ପକାଇ ଦେଖିପାରୁଛେ ନା ବହଳିଆ ଅଂଶ କେମିତି ଆସିଲା? ତ ଦେଖନ୍ତୁ, ଅଧାକୁ ଅଧା ହେଇଗଲା। ତ ପାଣି ଅଂଶଟା ମାରିଦେଲା ପରେ ଏତେ ସ୍ୱାଦିଷ୍ଟ ଲାଗୁଛି, ବାସ୍ନାରେ ତ ଘର ମହକୁଥିଲା। ଦେଖନ୍ତୁ, ବାସ୍ ଯେମିତି ମୁଁ କହିଥିଲି ଶାଗ ପାଇଁ, ଦେଖନ୍ତୁ ମସଲା ମୁଁ ଯେମିତି ଟମାଟୋ, ପିଆଜ, ଅଦା, ରସୁଣକୁ ନେଇ ପେଷ୍ଟ କରିନେଲି। ପେଷ୍ଟ କରି ଗ୍ରାଇଣ୍ଡରରେ ଭଲସେ କ୍ଲିନ୍ କରି ତାକୁ ଧୁଆଧୁଇ କରି କାଢ଼ିନେଲି। ଏକାନି ଚାଲନ୍ତୁ, ଗୋଟିଏ ଠିପି ମାତ୍ର ଯେହେତୁ ତେଲ ପକାଇବା, ଏଇରେ ବେଶୀ ବି ତେଲ ଖର୍ଚ୍ଚ ହେଉନି। ତା ସହିତ ନା ଖରାଦିନେ ଏମିତି ଯେହେତୁ ହେଲ୍ଦି ଫୁଲ୍ ଟେଷ୍ଟି ଖାଇଲେ ନା ବହୁତ ଦେହ ପ୍ରତି ଭଲ ବି। ତା ସହିତ ନା ଆପଣ କରିବାଟା ବି ବହୁତ ଇଜି, କାହିଁକିନା ଖରାଦିନେ ଆମେ ଗୃହିଣୀମାନେ ନା ଘଣ୍ଟା ଘଣ୍ଟା ଧରିକିରି ଆଉ ରୋଷେଇ ଘରେ ଠିଆ ହେବାକୁ ପଡ଼ିବନି। ଠିଆ ହେଲେ ନା, ଠିଆ ହେଇକି ରୋଷେଇ କରିବାଟା ନା ବହୁତ କଷ୍ଟ, ତଳ ତଳ ଲେଡ଼ି ବି କାଟୁଛି। ତା ସହିତ ନା ଖରାଦିନେ ଏମିତି ଘଣ୍ଟା ଘଣ୍ଟା ଧରି ଯଦି ଆପଣ ରୋଷେଇ ଘରେ ରୋଷେଇ କରିବେ ନା, ଇଆଡ଼େ ଝାଳ, ତା ସହିତ ବିରକ୍ତ ବି ଲାଗୁଛି। ତ ଚାଲନ୍ତୁ, କଥା କଥାରେ ଶୁଖିଲା ମାଛ, କଞ୍ଚା ମାଛ କାଟିନେଲି। ଶୁଖିଲା ମାଛ, କଞ୍ଚା ମାଛ କାଟି ସାରିଲା ପରେ ଟିକେ ଜିରା, ଟିକେ ଯେହେତୁ ସୋରିଷ ପକାଇ ନେବା। ଜିରା ଚାହିଁଲେ ପକାଇବେ, ନହେଲେ ତ ନାହିଁ। ତ ମୋତେ ଟିକେ ଜିରା ସବୁଥିରେ ଭଲ ଲାଗେ, ସେଥିପାଇଁ ମୁଁ ଜିରା ଟିକେ ନେଇଯାଉଛି। ତାପରେ ସୋରିଷ ଟିକେ ପକାଇ ସାରିଲା ପରେ, ଜିରା ସୋରିଷ ପକାଇ ସାରିଲା ପରେ, କଞ୍ଚା ମାଛ ଯେହେତୁ ଭାଜି ହେଇସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମସଲାଟା, ତାକୁ ଯେହେତୁ ପକାଇ ନେବା। ମସଲା ଯେହେତୁ ଆମେ ସବୁକିଛି ପକାଇ ଯଦି ପିଆଜ, ଟମାଟୋ, ରସୁଣ, ଅଦା, ସେଥିପାଇଁ ଆଉ ପିଆଜ ମୁଁ ନେଉନି ଭାଜିବା ପାଇଁ। ତ ଦେଖନ୍ତୁ, ଏଇ ମସଲାଟା ଡାଇରେକ୍ଟ ପକାଇ ନେଲେ ତା ସେ କଷି ହେଇଯିବ। କଷି ହେଇସାରିଲା ପରେ ଆମେ ଯେମିତି ଶାଗ ପକାଇବା ନା, ସେଇ ଭାବରେ ପକାଇ ନେବା। ବହୁତ ଇଜିଲି, ଯେମିତି ମୁନିଗା ସୁପ୍ଟା ଇଜି ନା, ସେମିତି ଶାଗ ଭଜାଟା ବି ଇଜି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା କଲର୍ ଆସିବା ପାଇଁ। ଟିକେ ମରିଚ ଗୁଣ୍ଡ ଟିକେ ପକାଇବା ବାସ୍ନା ଆସିବା ପାଇଁ, କାହିଁକିନା ମୋ ଝିଅ କୁନି ବେବି ଶାଗ ଖାଇବନି, ସେଥିପାଇଁ ମୁଁ ଟିକେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଏସବୁ ଯେମିତି ଆମେ ତରକାରୀ ପତ୍ର କରୁଛେ, ସେଇ ଭାବରେ କରିନେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ମସଲାଟା ଯେତେବେଳେ ପୁରା ପାଣିକି ମସଲା ଯେତେବେଳେ ଛାଡ଼ିଯିବ ନା, ତାପରେ ଆମେ ଯେହେତୁ ଶାଗ ପକାଇବା। ତ ହେଲା ନା, ସାଧା ସିଧା ସିମ୍ପଲ୍, କରିବାଟା ଯେତିକି ଇଜି, ଖାଇବାଟା ଟେଷ୍ଟ ଦ୍ୱିଗୁଣ ଲାଗୁଛି। ତ ଆପଣ ଥରେ ଏମିତି ବ୍ୟବହାର କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଭିଡ଼ିଓରେ ଦୁଇ ତିନି ଥର କହିସାରିଲିନି। ଚାଲନ୍ତୁ, ମସଲାଟା ଦେଖନ୍ତୁ କେତେ ସୁନ୍ଦର କଷି ହେଇକିରି ତେଲକୁ ପାଣିକି ତେଲ ସବୁ ମସଲା ଛାଡ଼ିଗଲାନି। ତାପରେ ଏକାନି ଦେଖନ୍ତୁ, ମୁନିଗା ସବୁ ଦେଖନ୍ତୁ, ବହଳିଆ ଅଂଶ ବି ଦେଖାଯାଉଛି। ଦେଖନ୍ତୁ, ପୁରା ଡାଲି ପରି ହେଇଛି। ଆପଣ ପୁରା ପରିବାର 4-5 ଲୋକ ଥିଲେ ବି ଗୋଳେଇକିରି ଖାଇପାରିବେ। ତ ମୁଁ ଦୁଇ ବିଡ଼ା ଯେହେତୁ ମୁନିଗା ନେଇଛି, ମୁନିଗା ବି ଏବେ ମାର୍କେଟରେ ବହୁତ ଶସ୍ତା ଚାଲିଛି। ତ ଆପଣମାନେ ବି ଏମିତି ଆଣନ୍ତୁ। ମୁନିଗାରେ ଯଦି ସୁପ୍ ନ କଲେ ବି ଆପଣ ଯେମିତି ଦୋର କାଟୁଛନ୍ତି, ସେଇଭାବେ ଦୋର କାଢ଼ିକିରି ପାଣି ପାଣିକି ସାଇଡ଼୍ କରିକିରି ଆପଣ ଅଟାରେ ମୁନିଗା ଦୂର ପକାଇକି ଚକୁଡ଼ିକିରି ଯେହେତୁ ପରଟା ବି କରିପାରିବେ। ତ ବୁଝି ଯାଇଥିବେ। ତ ଚାଲନ୍ତୁ, ଏକାନି ମସଲା କଷିଗଲା ଭିତରେ ଦେଖନ୍ତୁ, ମୁଁ ଶାଗ ପକାଇ ନେଲି। ଶାଗ ଯାକୁ ସବୁ ଅଳ୍ପ ଅଳ୍ପ ପକାଇକିରି ଯେହେତୁ ଘାଣ୍ଟୁଥିବା, ଥରେ ପକାଇବା, ଥରେ ଘାଣ୍ଟିବା, ନହେଲେ ତ ମସଲା ଯେହେତୁ ଶାଗରେ ମିଶିବନି ନା, ସେଥିପାଇଁ ଟିକେ ପକା ପକେଇ ପକେଇକିରି ଗୋଟେ ଭାଡ଼ି ପକେଇକି ଗୋଟେ ଭାଡ଼ି ଯେହେତୁ ଘାଣ୍ଟିବା, ତାହେଲେ ଇଜିଲି। ଦେଖନ୍ତୁ, ଦେଖିବାକୁ ଯେତେବେଳେ ପକାଇଲେ ମୋତେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ସୁନ୍ଦର ଦେଖାଯାଉଛି ଯେମିତି, ଟେଷ୍ଟି ବି ଲାଗୁଛି ସେମିତି। ଆପଣ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆକୁ 5 ମିନିଟ୍ ଅଘୋଡ଼ାଇ ଛାଡ଼ିବା। ଅଘୋଡ଼ା ଯଦି ଘୋଡ଼େଇ ଦେବେ, ବେଶୀ ପାଣି ବାହାରି ଯିବ। ତ ଅଘୋଡ଼ା କଲେ ଦେଖନ୍ତୁ, ଅଘୋଡ଼ା କରିକିରି ବି କେତେ ସାରା ପାଣି ବାହାରିଛି। ଏ ପାଣିଟା ମରିଗଲେ ଆପଣ ଯେହେତୁ ଓହ୍ଲେଇ ନେବେ। ମୋର ଭଳି ଗରମ ଗରମ ମୁନିଗା ସୁପ୍, ତା ମସଲା ଦିଏ ଶାଗ ଭଜା, ଭାତ, ପାମ୍ପଡ଼ ଏନ୍ଜୟ କରିକି ଖାଇବେ। ଆରାମସେ ଫ୍ୟାନ୍ ତଳେ ଶୋଇବେ, ନିଦକୁ ନିଦ ଆସିବ, ଦେହ ପ୍ରତି ହେଲ୍ଦି ବି ରହିବ। ତା ସହିତ ଆପଣଙ୍କର ଘଣ୍ଟା ଘଣ୍ଟା ସମୟ ବି ଚାଲି ରହିବନି। ତା ସହିତ ନା ଆପଣ ଆଖିକି ଆଉ ବାଳକୁ ଗ୍ଲୋ ବି ହେବ। ତ ଚାଲନ୍ତୁ, ଏଇ ତ ମୋର ପ୍ରସ୍ତୁତ ହେଇଗଲା ଆଜିର ଖାଇବା। ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ଜଣାଇବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି, ସେବେ ଯାଇ ବିଦାୟ ଦିଅନ୍ତୁ। ବାଏ।